ଆଜି ଗଭୀର ଅବପାତ, ସନ୍ଧ୍ୟାରେ ନେବ ବାତ୍ୟାର ରୂପ। 28 ତାରିଖ ସନ୍ଧ୍ୟାରୁ ମଧ୍ୟରାତ୍ର ଭିତରେ ଲ୍ୟାଣ୍ଡଫଲ୍ର ସମ୍ଭାବନା। ଆନ୍ଧ୍ରପ୍ରଦେଶର କାକିନାଡ଼ା ପାଖରେ ଅତିକ୍ରମ କରିବ ସ୍ଥଳଭାଗ। 100 କିଲୋମିଟର ବେଗରେ ବହିପାରେ ପବନ। ବାତ୍ୟା ପିଟି ହେବ ଆନ୍ଧ୍ରରେ, ଓଡ଼ିଶାରେ ପ୍ରବଳ ବର୍ଷା। 28ରୁ 29 2 ଦିନ ଦକ୍ଷିଣ ଓଡ଼ିଶାର ପାଇଁ ବଡ଼ ବିପଦ। ଭୀଷଣ ବର୍ଷା ନେଇ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, କଳାହାଣ୍ଡି ଓ ନବରଙ୍ଗପୁରକୁ ରେଡ୍ ଆଲର୍ଟ। 80 କିମି ବେଗରେ ବହିବ ପବନ। ସମ୍ଭାବ୍ୟ ବାତ୍ୟାକୁ ନେଇ ଆଲର୍ଟରେ ରାଜ୍ୟ ସରକାର। ଗଞ୍ଜାମ, ଗଜପତି, କୋରାପୁଟ, କଳାହାଣ୍ଡି, ବାଲେଶ୍ୱର ସମେତ 9 ଜିଲ୍ଲାରେ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ଶୁଖିଲା ଖାଦ୍ୟ, ଔଷଧ ମହଜୁଦ ରଖିବାକୁ ଅଧିକାରୀଙ୍କୁ ରାଜସ୍ୱ ମନ୍ତ୍ରୀଙ୍କର ନିର୍ଦ୍ଦେଶ। ଉପକୂଳିଆ ଲୋକଙ୍କୁ ମାଇକ୍ ଦ୍ୱାରା ସତର୍କ କଲା ପୋଲିସ। ରାଜସ୍ଥାନ କ୍ୱେଟାରେ ପୁଣି ଜଣେ ନିଟ୍ ଛାତ୍ରଙ୍କର ମୃତ୍ୟୁ। ଗଞ୍ଜାମର ଅଭୟପୁର ଗାଁର ରୋଶନ ପାତ୍ରଙ୍କର ମୃତ୍ୟୁକୁ ନେଇ ସନ୍ଦେହ। ଏକ ଅନୁଷ୍ଠାନରେ ନେଉଥିଲେ କୋଚିଂ, କ୍ୱେଟା ଗଲେ ପରିବାର ଲୋକେ। ରାଜ୍ୟ କ୍ୟାବିନେଟ୍ରେ 5ଟି ପ୍ରସ୍ତାବକୁ ମୋହର। 10 ବର୍ଷରେ କିଣାଯିବ ଆଉ 200 ଇ ବସ୍। କେନ୍ଦୁଝର, ବାରିପଦା, ଅନୁଗୁଳ ଓ ଝାରସୁଗୁଡ଼ାରେ ଗଡ଼ିବ 25ଟି ଲେଖାଏଁ ଇ ବସ୍। କ୍ଷୁଦ୍ର ପ୍ରାଣୀ ଉନ୍ନୟନ ଉପଯୋଜନାକୁ ମଞ୍ଜୁରୀ। ବିମାନ ଚଳାଚଳ କ୍ଷେତ୍ରର ବିକାଶ ପାଇଁ ଖର୍ଚ୍ଚ ହେବ 4.182 କୋଟି ଟଙ୍କା। ନୂଆପଡ଼ାରେ ଭୋଟରଙ୍କର ମନ ଜିଣୁଛନ୍ତି ପ୍ରାର୍ଥୀ। ମହିଳାଙ୍କର ପାଦ ଛୁଇଁ ଆଶୀର୍ବାଦ ନେଲେ ବିଜେପି ପ୍ରାର୍ଥୀ ଜୟ ଢୋଲକିଆ। ଛୋଟ ପିଲାଙ୍କୁ କାଖେଇବା ସହିତ ଘର ପିଣ୍ଡାରେ ବସିଲେ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ। ଭୋଟରଙ୍କ ସହିତ ବରା ଓ ମିଠା ଖାଇଲେ କଂଗ୍ରେସର ଘାସିରାମ ମାଝୀ। ନୂଆପଡ଼ା ପ୍ରଚାର ମଇଦାନରୁ ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀଙ୍କୁ ଟାର୍ଗେଟ କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। କହିଲେ, ମାମୁଁ ଘର ସାତ ପର ଠକାମିର ଶିକାର ହେବେ ନାହିଁ ସୁଭଦ୍ରା ଭଉଣୀ। ସ୍ନେହାଙ୍ଗିନୀଙ୍କର କଡ଼ା ଜବାବ, 16 ମାସରେ ମହିଳାଙ୍କୁ ପ୍ରତାରଣା କରିଛି ବିଜେପି।